ହେଉଛନ୍ତି ଗାଁ ମହିଳା। ଗ୍ରାମାଞ୍ଚଳରେ ମହିଳାଙ୍କୁ ରୋଜଗାରର ରାସ୍ତା ଦେଖାଇଛି ମିଶନ ଶକ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖେମୁଣ୍ଡିଖୋଲରେ ତାଲିମ ନେଇ ଫୁଲ ଝାଡୁ ଓ ମକା ଗୁଣ୍ଡ ପ୍ରସ୍ତୁତ କରୁଛନ୍ତି ଏସ୍ଏଚ୍ଜି ମହିଳା। ଦୁଇଟି ପ୍ରୋସେସିଂ ୟୁନିଟ୍ ବସାଇ ଉନ୍ନତ ମାନର ଝାଡୁ ସହିତ କର୍ନଫ୍ଲୋର ତିଆରି କରୁଛନ୍ତି ଆଉ ଏହାକୁ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରୁଛନ୍ତି। ମେସିନ୍ ବସିବା ପରେ ଅଧିକ ଲାଭ ହେବ ବୋଲି ଆଶା ରଖିଛନ୍ତି ମହିଳା।
ପୂର୍ବରୁ ଝାଡ଼ୁ ବିକ୍ରି ହେଉନଥିଲା, ସେଥିଯୋଗୁଁ ବ୍ୟବସାୟରେ ବହୁତ କ୍ଷତି ହେଉଥିଲା। ବର୍ତ୍ତମାନ ଆମେ ଆମ କଲେକ୍ଟର, ଗଞ୍ଜାମ ଜିଲ୍ଲାର କଲେକ୍ଟର ସାହେବ ଆସିକି ଆମକୁ ଟିକେ ସାହାଯ୍ୟ କଲେ, ମିଶନ ଶକ୍ତି କଲେ। ଆମ ଗ୍ରୁପ୍ର ନାଁ ହେଉଛି ମା ମହାଲକ୍ଷ୍ମୀ ଗ୍ରୁପ୍ସ। ସେଥିରେ ଆମେ ସାର୍ କହିଲେ କି ଯେ ଦେନ୍ ଏବେ ମେସିନ୍ ଦେଲେ ଆମକୁ, ଦେନ୍ ଝାଡ଼ୁ ଆମେ କଲେକ୍ଟ କରିକି ଏବେ ଆମେ ପ୍ରୋଭାଇଡ଼ କରିବୁ।
ଆଜି ଯେଉଁ ପ୍ରଡ଼କ୍ଟ ଆରମ୍ଭ ହେଲା, ଆମେ ଆଶା କରୁଛୁ ଆଗକୁ ତ ବହୁତ ପରିବର୍ତ୍ତନ ହେବ। ମକା ଯେଉଁ ଆମର ଅଞ୍ଚଳରେ ଯେଉଁ ଆଦାୟ ହେଉଛି, ମକା ଅନ୍ୟ ସାହୁ ଶବରମାନଙ୍କୁ ବିକା ଯାଉଛି, ଯାହାଫଳରେ ତାଙ୍କେ କମ୍ ରେଟ୍ରେ ନେଉଛନ୍ତି କି ସେଇଟାକୁ। ଏବେ ଯେଉଁ ପ୍ରଡ଼କ୍ଟ ଆରମ୍ଭ ହେଲା, ସେ ମକା ଏରିଆରେ ଯେତିକି ମକା ଆଦାୟ ହେବ, ସେ ମକା ପୁଣି ଏ ପ୍ରଡ଼କ୍ଟରେ ଆଣିବେ।
अभी यहाँ पे 3 ग्रुप है, इन्होंने जो गंजाम डिस्ट्रिक्ट में अभी इनको ट्रेनिंग देना है। मार्केटिंग जो ये लोग बनाएंगे, जैसे हमने कुछ सैंपल लाए हैं, वो हिसाब से इनको ट्रेनिंग देंगे। वो अगर ट्रेनिंग अच्छे से करते हैं, बनाने लग गए हैं, तो हम उसको पूरा माल उठा लेंगे।
ମହିଳାଙ୍କୁ ଝାଡୁ ଓ କର୍ନଫ୍ଲୋର ପ୍ରସ୍ତୁତି ପାଇଁ ପ୍ରଶିକ୍ଷଣ ଦେଉଛି ଓରମାସ। ପ୍ରୋସେସିଂ ମେସିନ୍ ସହିତ ଋଣ ମଧ୍ୟ ଯୋଗାଇ ଦିଆଯାଉଛି। ସେପଟେ ଏହି ପ୍ରୋସେସିଂ ୟୁନିଟ୍କୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଉଦ୍ଘାଟନ କରିଥିବା ବେଳେ ମିଶନ ଶକ୍ତି ଜରିଆରେ 80 ଜଣ ମହିଳା ଏଠାରେ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ପାଇବେ ଓ ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଖେମୁଣ୍ଡିଖୋଲରେ ଦୁଇଟା ଆଜି ପ୍ରଡ୍ୟୁସର ଗ୍ରୁପକୁ ଟ୍ରେନିଂ ଦିଆହେଉଛି। ଏ ଅଞ୍ଚଳରେ ମୁଖ୍ୟତଃ ଭାବରେ ଆମର ହିଲବ୍ରୁମ୍ ଚାଷ ଆଉ ଯାହାକୁ ଆମେ ଝାଡ଼ୁ କହୁଛୁ ଆଉ ମକା ଚାଷ ବହୁତ ଭଲ ଭାବରେ ହୁଏ। ସେଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇକରି ପ୍ରୋସେସିଂ ୟୁନିଟ୍ ଆମେ କରୁଛୁ।
ଆପଣ ଜାଣିଛନ୍ତି କି ରାଜ୍ୟ ସରକାର ତରଫରୁ ମିଶନ ଶକ୍ତିକୁ ବହୁତ ଆଗକୁ ଆଣିବା ପାଇଁ ଉଦ୍ୟମ ଚାଲିଛି। ତ ଏ ବି ଗୋଟେ ଏକ ନୂଆ ପଦକ୍ଷେପ। ତ ଯେତେ ପ୍ରଡ୍ୟୁସର କମ୍ପାନୀ ଅନ୍ତର୍ଗତ ଯେତିକି ଏସ୍ଏଚ୍ଜି ଗ୍ରୁପ୍ ଆକ୍ଟିଭ୍ ଅଛନ୍ତି, ତ ସମସ୍ତଙ୍କୁ ଏ ସୁଯୋଗ ଦିଆଯାଉଛି। ତ ଏଠି ଆଜି ଆମେ ଦେଖିଲୁ ମେଜ୍ ପ୍ରୋସେସିଂ ୟୁନିଟ୍ ସ୍ଥାପିତ ହେଇଯାଇଛି। ୟା ଯୋଗୁଁ ଏ ଅଞ୍ଚଳରେ ଯେତିକି ମେଜ୍ ଚାଷ କରୁଛନ୍ତି, ତାଙ୍କୁ ବି ଟିକେ ବଢ଼ାବା ମିଳିବ ଆଉ ଫ୍ୟୁଚରରେ ବି ଆଉ ବଡ଼ ୟୁନିଟ୍ କରିବା ପାଇଁ ଆମର ଏଇଠି ଚେଷ୍ଟା ରହିବ।
ସରକାରୀ ପ୍ରୋତ୍ସାହନରେ ଗାଁ ମହିଳା ରୋଜଗାରକ୍ଷମ ହେଉଥିବା ବେଳେ ପରିବାରର ଆର୍ଥିକ ସଙ୍କଟ ଦୂର କରୁଛନ୍ତି। ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।